ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ହିଙ୍ଗୁର ସେଉଡ଼ା କରିବା। ସେଥିପାଇଁ ମୁଁ 2 କପ୍ ବେସନ ନେଇଛି। ତାପରେ ସେଥିରେ ଧାନୁଆ ଲଙ୍କା ଗୁଣ୍ଡଟା, ଏଇଟା ଧାନୁଆ ଲଙ୍କା ଗୁଣ୍ଡଟା ବହୁତ ତୀଖା ହେବ। ସେଥିରେ ଗୋଟେ ଚାମଚ ନେଇଯାଇଛି ଟେବୁଲ ଟି ସ୍ପୁନରେ। ହିଙ୍ଗୁ ଟେବୁଲ ସ୍ପୁନରେ ସ୍ପୁନଟି ନେଇଛି। ଗୋଲମରିଚ ଗୁଣ୍ଡ ଟି ସ୍ପୁନରେ ସ୍ପୁନଟି ନେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ସେଥିରେ। ଏଥିରେ ଖାସ୍ତା ଦେବା କିଛି ଆବଶ୍ୟକତା ନାହିଁ। ତେଲ କି ଘିଅ କିଛି ଖାସ୍ତା ଦେବାନି ଆମେ। ଆକୁ ଭଲ ଭାବେ ମିଶାଇ ଦେବା। ମୁଁ ଜୁଆଣି ଗୋଟେ ଟି ସ୍ପୁନରେ ସ୍ପୁନଟି ନେଇଗଲି, ତାକୁ ହାତରେ ଭଲ ଭାବେ ମନ୍ଥିକି ସବୁତକ ଭଲ ଭାବେ ଘାଣ୍ଟିକି ମିଶାଇ ଦେଲି। ସବୁ ଭଲ ଭାବେ ମିଶିଗଲା ଆପଣଙ୍କ। ତାପରେ ମୁଁ ସେଥିରେ ନର୍ମାଲ ପାଣି ଦେଇଦେଉଛି। ନର୍ମାଲ ପାଣି ଦେଇକି ଆକୁ ରୁଟି ଅଟା ଯେମିତି ଦଳୁଛନ୍ତି ସେ ପ୍ରକାରରେ ମିଶାଇଦେବା ଆମେ। ରୁଟି ଅଟା ପୁଣି ଦଳିକି 10-15 ମିନିଟ୍ ରଖିଦେଲେ ସେଟା ଟିକେ ଶୁଖିଲା ହେଇଯିବ, ପୁରା ସେଟ୍ ହେଇଯିବ। ଆକୁ ମୁଁ କଭର୍ କରିଦେଉଛି, 10-15 ମିନିଟ୍ ରଖିଦେଉଛି। ସେପଟେ ମୁଁ କଢ଼ାଇରେ ତେଲ ବସାଇ ଦେଇଛି ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ଗରମ ହିଁ କରିବା। 10-15 ମିନିଟ୍ ହେଇଗଲାଣି। ମୁଁ ଦାନ୍ତିକିଲି ଛାଞ୍ଚର ଏପରି ଜାଲି ଗୋଟେ ନେଇଯାଇଛି, ଦାନ୍ତିକିଲି ଛାଞ୍ଚ ଗୋଟେ ନେଇଯାଇଛି। ସେଥିରେ ସେ ଜାଲିଟାକୁ ମୁଁ ସେଟ୍ କରିଦେଉଛି। ସେଥିରେ ଟିକେ ତେଲ ଗାର୍ନିସ୍ କରିଦେଉଛି, ଖସିବା ପାଇଁ ସୁବିଧା ହେବ ଅଟାଟା। ମିଶ୍ରଣ 10-15 ମିନିଟ୍ ଯେଉଁ ଘୋଡ଼େଇ ରଖିଛି, ସେଥିରୁ ଗୋଟେ ବଡ଼ ଗୁଳା ମିଶ୍ରଣ ନେଇକି ସେ ଭିତରେ ଦେଇକି ମୁଁ ତେଲରେ ଛାଣିଦେବି। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ହିଁ କରିବେ। ବେଶୀ ଗରମ କଲେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦଉ ଦଉ ଆମର କେତେ ବଢ଼ିଆରେ ଫୁଲିଗଲା। ଆକୁ ଟିକେ ସମୟ ଛାଡ଼ିକି ତାପରେ ଚଟୁରେ ଟିକେ ଟିକେ ତଳକୁ ଦବେଇ ଦେବା। ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେନି ଆପଣ, ଗୋଟେ 1ରୁ 2 ମିନିଟ୍ ଛାଡ଼ିବେ, ତାପରେ ଚଟୁରେ ଦବେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମର, କେତେ ବଢ଼ିଆରେ ହେଇଛି। ଯେତେବେଳେ ବବଲ୍ସ ଗୁଡ଼ାକ କମିଯିବ, ବବଲ୍ସ ଗୁଡ଼ାକ କମିଗଲେ ଆପଣ ଜାଣିବେ ହେଇଗଲା ବୋଲିକି। ସେତିକି ସମୟ ପର୍ଯ୍ୟନ୍ତ ଏପଟ ସେପଟ ଟିକେ ଓଲଟଉଥିବେ। ମିଡ଼ିୟମ୍ ଆଞ୍ଚରେ ବସାନ୍ତୁ, ହାଇ କରନ୍ତୁନି, ପୋଡ଼ିଯିବ। ବେଶୀ ସ୍ଲୋ କରନ୍ତୁନି, ତେଲ ପିଇଯିବ। ବର୍ତ୍ତମାନ ଆମର ହେଇ ହେଇ ଆସିଲାଣି, ବବଲ୍ସ କମିଗଲାଣି। ମୁଁ ଷ୍ଟ୍ରେନରକୁ ବାହାର କରିଦେଉଛି। ଏପରି କରିକି ମୁଁ ସବୁତକ ସେଉ କରିଦେବି। 2 କପ୍ ବେସନରେ ଆମର ବହୁତ ଗୁଡ଼ାଏ ସେଉ ହେଇଯିବ। ଆପଣଙ୍କ ପାଖରେ ଯଦି ଧାନୁଆ ଲଙ୍କା ଗୁଣ୍ଡ ଥିବ ପକାନ୍ତୁ, ନହେଲେ କଞ୍ଚା ଲଙ୍କା ଟିକେ ପେଷ୍ଟ କରିକି ଦେଇଦିଅନ୍ତୁ। ଆଉ ଆମର ନାଲି ଲଙ୍କା ଗୁଣ୍ଡଟା ପକାନ୍ତୁନି, ନାଲି ନାଲି ଦେଖାଯିବ, ଟେଷ୍ଟଟା ସେତେ ବିଶେଷ ଭଲ ଲାଗିବନି। ଯଦି ଭଲ ନିଶ୍ଚିତ ଭାବେ ଏଇଟା ବନାନ୍ତୁ, ସନ୍ଧ୍ୟାବେଳେ ଚା ସହିତ ଖାଇବା ପାଇଁ ଭଲ ଲାଗିବ। ଏମିତି ଡବାରେ ରଖି ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଏଥିରେ ସୋଡ଼ା ଖାର ଦିଅନ୍ତୁନି, ଖାଲି ଏପରି କରନ୍ତୁ, ବହୁତ ବଢ଼ିଆରେ ହେବ। ଆପଣ ବନେଇ ସାରିଲା ପରେ କେମିତି ହେଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ଆପଣ ନୂଆରେ ଦେଖୁଛନ୍ତି ତାହେଲେ ମୋ ସାଇଡ଼୍ରେ ଥିବା ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆଉ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ମୋତେ ଲାଇକ୍ କରିବେ ନିଶ୍ଚିତ ଭାବରେ ଯଦି ଭଲ ଲାଗିବ। ଏପରି କରିକି ମୁଁ ସବୁତକ କରିଦେଲି। ବହୁତ ଗୁଡ଼ାଏ ମୋର ହେଇଗଲା। କରିବାଟା ବି ବହୁତ ଇଜି, ପ୍ରାୟ ଘରେ ଥିବା ଜିନିଷରେ ହେଇଯାଉଛି। ମାର୍କେଟରେ କେମିତି ତେଲରେ ଛାଣୁଛନ୍ତି ସେଇଟା ଜଣାପଡ଼ୁନି। ମୁଁ ଏଇଟା ଆମର ସଫଲା ଗୋଲ୍ଡରେ ଛାଣିଛି, ବହୁତ ବଢ଼ିଆ ତେଲଟା ସେଇଟା। ଦେଖନ୍ତୁ ମୋର କେତେ ଗୁଡ଼ାଏ ହେଇଗଲା, ଗୋଟେ ବଡ଼ ଥାଳିରେ ଥାଳିଟେ ହେଇଗଲା। ମୋତେ ସବୁ କରିବା ପାଇଁ ଗୋଟେ ଅଧଘଣ୍ଟା ଲାଗିଲା। କେତେ ବଢ଼ିଆରେ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଡବାରେ ଭର୍ତ୍ତି କରିଦେବି। ଥଣ୍ଡା ହେଲା ପରେ ଇଏ ଗୋଟେ ମାସେ ପର୍ଯ୍ୟନ୍ତ ରହିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକ ଖୁଆନ୍ତୁ। ଛୋଟ ପିଲାଙ୍କ ଟିଫିନରେ ଦେଲେ ବି ହେବ, କୌଣସି ଗେଷ୍ଟ ଆସିଲେ ଏମିତି ଦେଲେ ହେବ, ବହୁତ ଟେଷ୍ଟି ହେବ। ନିଶ୍ଚିତ ଭାବରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।